ଭାରତର ବିଭିନ୍ନ ରାଜ୍ୟରେ ପବିତ୍ର ଇଦ୍ ଉଲ୍ ଫିତର ପାଳନ ବେଳେ ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପବିତ୍ର ଇଦ୍ ଉଲ୍ ଫିତର ପାଳନ କରାଗଲା। ଏହି ପବିତ୍ର ଇଦ୍ ଉଲ୍ ଫିତର ହେଉଛି ମୁସଲିମ ସମ୍ପ୍ରଦାୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହା ପବିତ୍ର ରମଜାନର ମାସର ଶେଷକୁ ସୂଚିତ କରେ।
ଆଜି ଇଦ୍ ଉଲ୍ ଫିତର ପର୍ବ ପାଳନ ହେଉଛି ରମଜାନ ମାସ ପରେ। ଏହି ଅବସରରେ ଆପଣ ଆସିଛନ୍ତି ଏଠିକି, କ'ଣ ବାର୍ତ୍ତା ଦେବେ?
ପ୍ରଥମେ ତ ମୁଁ ମୋ ତରଫରୁ ଏବଂ ସମବେତ ହେଇଥିବା ସମସ୍ତ ଆମ ନେତୃମଣ୍ଡଳୀଙ୍କ ତରଫରୁ ପ୍ରତ୍ୟେକ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଆଜି ପବିତ୍ର ଈଦ୍ ପର୍ବ ପାଳନ ଅବସରରେ ଶୁଭେଚ୍ଛା ଜଣାଉଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଦୁଃଖ ଦୂର କରନ୍ତୁ। ଈଦ୍ ପର୍ବ ହେଉଛି ଏକ ପବିତ୍ର ପର୍ବ, ପବିତ୍ରତମ ପର୍ବ କହିଲେ ଭୁଲ ହେବ ନାହିଁ। ଇଏ ହେଉଛି ଭକ୍ତିର ପର୍ବ, ଇଏ ହେଉଛି ଅନୁଶାସନର ପର୍ବ ଏବଂ ଇଏ ହେଉଛି ନିଜକୁ ଉତ୍ସର୍ଗ କରିବାର ପର୍ବ। ମୁଁ ସ୍ୱାଭାବିକ ଭାବରେ ଏ ପର୍ବରେ ସାମିଲ ହେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଆଉ ଗୋଟେ ବଡ଼ କଥା ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ସମସ୍ତ ଅଣ ମୁସଲମାନ ଅର୍ଥାତ୍ ହିନ୍ଦୁ ଭାଇ ମାନେ ଏକାଠି ହେଇ ବଡ଼ ଉତ୍ସାହର ସହିତ ଶ୍ରଦ୍ଧା ଓ ସମ୍ମାନ ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ମୁସଲମାନ ଭାଇ ଓ ଭଉଣୀମାନଙ୍କ ପାଖରେ ଏକାଠି ହେଇଛନ୍ତି।
ହୋଇଛି, କ'ଣ କହିବେ?
ଦେଖନ୍ତୁ, ପବିତ୍ର ଇଦ୍ ଉଲ୍ ଫିତର ଉପଲକ୍ଷେ ସବା ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଆଜି ଏହି ଶୁଭ ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଇସଲାମ ଧର୍ମର ସବୁଠାରୁ ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର ପର୍ବ। ଠିକ୍ ପାଖାପାଖି ରମଜାନ ମାସର 30ଟା ଓଷା କମ୍ପ୍ଲିଟ୍ ହେଲା ପରେ ଆଜି ବିଭିନ୍ନ ମସଜିଦ୍ ଏବଂ ଇଦଗାହରେ ସମୂହ ନମାଜ ପାଠ କରିବାର ବ୍ୟବସ୍ଥା ଥାଏ ଏବଂ ସମସ୍ତ ମୁସଲମାନ ଭାଇମାନେ ନୂଆ ପୋଷାକ ପିନ୍ଧିକି ବିଭିନ୍ନ ଇଦଗାହ ଏବଂ ମସଜିଦକି ଆସନ୍ତି, ସମୂହ ନମାଜ ପାଠ କରନ୍ତି। ଏହି ନମାଜ ପାଠ କଲା ପରେ ଆପଣ ଦେଖିବେ, ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି। ମୁଁ କହି ରଖିବା ପାଇଁ ଚାହୁଁଛି, ଏ ପବିତ୍ର ରମଜାନ ମାସରେ ମୁସଲିମ ଧର୍ମର ଯେଉଁ ଭାଇମାନେ ଅଛନ୍ତି, ଯାହାଙ୍କ ପାଖରେ ଅର୍ଥ ସଙ୍କଟ ରହିଛି, ତାଙ୍କ ଆୟର 2.5% ଗରିବ ଲୋକଙ୍କୁ ଦାନ କରିବାର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଲୋକ କରୁଛନ୍ତି ଏବଂ ଗୋଟେ ମାସ ଉପାସ ରହିକି ରମଜାନ ମାସ ସମ୍ପୂର୍ଣ୍ଣ 30ଟା ଓଷା ରଖନ୍ତି ଏବଂ ସ୍ୱତନ୍ତ୍ର ନମାଜ ପାଠ କରାଯାଏ ରାତିରେ, ତରାବିର ନମାଜ ସେ ମଧ୍ୟ ହୁଏ। ଏବଂ ଆଜି ସମସ୍ତ ମୁସଲମାନ ଭାଇମାନଙ୍କ ଘରେ ସ୍ୱାଦିଷ୍ଟ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ବିଭିନ୍ନ ବର୍ଗର ଲୋକମାନେ ଏ ପର୍ବରେ ସମସ୍ତେ ସାମିଲ ହୁଅନ୍ତି। କେନ୍ଦ୍ରାପଡ଼ାର ଏକ ବିଶେଷତ୍ୱ ହେଉଛି, କେନ୍ଦ୍ରାପଡ଼ା ହେଉଛି ଏକ ଭାଇଚାରାର ସହର ଏବଂ ଏ ଉଦାହରଣ ସୃଷ୍ଟି କରିଛି ସାରା ଓଡ଼ିଶାରେ ଯେ କେନ୍ଦ୍ରାପଡ଼ାରେ ଯେକୌଣସି ପର୍ବପର୍ବାଣୀ ହେଉ, ଇଦ୍ ହେଉ, ବଜରଙ୍ଗ ପୂଜା ହେଉ।